ଯୁଗ ପୁରୁଷୋତ୍ତମ ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 137ତମ ଜନ୍ମୋତ୍ସବ ନାଲକୋ ନଗରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକି ଓ ନହବତ, ପ୍ରତ୍ୟୁଷରୁ ଉଷା କୀର୍ତ୍ତନ ହୋଇଥିବା ବେଳେ ପୂର୍ବାହ୍ନ ସମୟରେ ଭକ୍ତି ସଂଗୀତା ଞ୍ଜଳି ଓ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ସମୟରେ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମାରେ ଯୋଡ଼ାରୁ ଆସିଥିବା ଦୟାଲ ଭଜନ ଗ୍ରୁପ, ତେଲକୋଇରୁ ନଗର କୀର୍ତ୍ତନ ମଣ୍ଡଳୀ, ଅନୁଗୁଳ, ବଇଣ୍ଡା, ବନ୍ତଳା, ଡେରଜାଙ୍ଗ, କଞ୍ଜରା, ପରଜଙ୍ଗ ଓ ସ୍ଥାନୀୟ ଗୁରୁଭାଇ ଓ ମାଆମାନଙ୍କର ସମ୍ମିଳିତ ଉଦ୍ୟମରେ ସତ୍ସଙ୍ଗ ପରିଚାଳନା ଖୁବ୍ ଆଡମ୍ବର ସହକାରେ ସମ୍ପନ୍ନ ହୋଇଥିଲା।
ଜୟଗୁରୁ ସମସ୍ତଙ୍କୁ। ମୁଁ ହେଲି ଜୁଲି ମହାପାତ୍ର, ପରଜଙ୍ଗରୁ ଆସିଛି। ଆଜି ଠାକୁରଙ୍କର 137ତମ ଜନ୍ମ ମହୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଠାକୁରଙ୍କର ଏମିତି ଜନ୍ମଦିନ ପାଳନ କରାଯାଏ। ଉଷା କୀର୍ତ୍ତନ ଆରମ୍ଭ କରି ସନ୍ଧ୍ୟା ବିନତି ପ୍ରାର୍ଥନା ଓ ସତ୍ସଙ୍ଗ ସହ ବହୁତ ସୁନ୍ଦର ଭାବରେ ଦିନଟି ଆମେ ପରିପାଳନ କରିଥାଉ।
ଏହାସହ ଦିବସବ୍ୟାପୀ ଦୀକ୍ଷାପତ୍ର ସଂଶୋଧନ କାର୍ଯ୍ୟକ୍ରମ ଓ ସଦ୍ଦୀକ୍ଷା ପ୍ରଦାନ କରାଯାଇଛି। ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ସତ୍ସଙ୍ଗ ଓ ସଦ୍ ଆଲୋଚନା କାର୍ଯ୍ୟସୂଚୀ ଅନୁଯାୟୀ ପରିପାଳନ କରାଯାଇଥିଲା। ସ୍ଥାନୀୟ ରୀତିକ ଡକ୍ଟର ଦାମୋଦର ବଳ ସତ୍ସଙ୍ଗ ପରିଚାଳନା କରିଥିବା ବେଳେ ସୁଦୂର ସମ୍ବଲପୁରରୁ ଆସିଥିବା ମୁଖ୍ୟବକ୍ତା ଶ୍ୟାମସୁନ୍ଦର ନାୟକ ଠାକୁରଙ୍କର ଅମୀୟ ଭବାଦର୍ଶ ଉପରେ ଆଲୋକପାତ କରିଥିଲେ।
ଆଜି ମୁଁ ହେଉଛି ଡକ୍ଟର ଦାମୋଦର ବଳ, SPR, NALCO ସତ୍ସଙ୍ଗ କେନ୍ଦ୍ର। ଆଜି ଆମର ଏଇ ଅନୁଷ୍ଠାନର 137ତମ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ଆଉ ଅନୁଷ୍ଠାନର 17ତମ ସ୍ମୃତି ମହୋତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ ସୁନ୍ଦର ଭାବରେ ଏହି ଉତ୍ସବଟି ଆମେ ପାଳନ କରୁଛୁ। ଏ ଅଞ୍ଚଳର ସମସ୍ତ ଗୁରୁ ଭାଇ ମାଆମାନଙ୍କର ପ୍ରଚେଷ୍ଟାରେ ଏହି ସତ୍ସଙ୍ଗ ଚାଲିଛି। ତେଣୁ ଏହା ଖୁବ୍ ଯେଭଳି ସରସ ସୁନ୍ଦର ହୁଏ, ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ।
ସତ୍ସଙ୍ଗରେ ପ୍ରଶାନ୍ତ କୁମାର ମିଶ୍ର ପ୍ରାର୍ଥନା କରିଥିବା ବେଳେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିଥିଲେ ଗୋଲକ ବିହାରୀ ସାହୁ। ଭଜନ, କୋରସ ଓ କୀର୍ତ୍ତନ ପରିବେଷଣ କରିଥିଲେ ପ୍ରଶାନ୍ତ ମିଶ୍ର, ସୁଶ୍ରୀ ସଞ୍ଚିତା ପରିଡ଼ା, ହରିବଂଶ ସେଠ ଏବଂ ଉତ୍ତମ କୁମାର ଦାସ। ପରିଶେଷରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।